ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଜିରା ରାଇସ୍। ଜିରା ରାଇସ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖିନେବା। ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ କଟୋରୀ ଚାଉଳ ନେଇଛି, ଦେଶୀ ଘିଅ ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି ଏବଂ କିଛି ତେଜପତ୍ର ନେଇଛି, ଡାଲଚିନି ନେଇଛି, ଶୁଖିଲା ଲଙ୍କା ଏବଂ ବଡ଼ ବଡ଼ ଇଲାଇଚି ନେଇଛି। ମୁଁ ତାକୁ ମଝିରୁ ବି ଟିକେ ଟିକେ ଫଟେଇ ଦେଇଛି, ତା'ର ବାସ୍ନାଟା ଭାତ ଭିତରକୁ ଭଲସେ ଯାଇପାରିବ ଯେପରି। ଆଉ ଜିରା ନେଇଛି ଏବଂ କିଛି ଧଣିଆ ପତ୍ର ନେଇଛି ଏବଂ ଆବଶ୍ୟକ ଅନୁଯାୟୀ ପାଣି। ଏସବୁକୁ ନେଇ ପ୍ରସ୍ତୁତ କରିବା ଜିରା ରାଇସ୍। ଚାଉଳକୁ ଭଲ ଭାବରେ ଧୋଇଦେବା। ଆସନ୍ତୁ, ଦେଖିପାରୁଥିବେ ମୋର ପ୍ୟାନ୍ ବହୁତ ଭଲ ଭାବରେ ଅଲରେଡ଼ି ଗରମ ହେଇଗଲାଣି। ଆମେ ନେଇଥିବା ଗୋଟେ ବଡ଼ 1 ଟେବୁଲ୍ ସ୍ପୁନ୍ର ଘିଅ ଦେଇନେବା। ମୋର ଘିଅ ଆସ୍ତେ ଆସ୍ତେ ମେଲ୍ଟ ହେବା ପାଇଁ ଲାଗିଲାଣି। ଆପଣମାନେ ଚାହିଁଲେ ବି ମଧ୍ୟ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ ମୋର ଘିଅ ବହୁତ ଭଲ ଭାବରେ ଅଲରେଡ଼ି ଗରମ ହେଇଯାଇଛି। ବର୍ତ୍ତମାନ ଆମେ ମସଲା ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ ମସଲା ଗୁଡ଼ିକୁ। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ନେଇ ନେବା, ତେଜପତ୍ର, ଗୋଟା ଇଲାଇଚି, କିଛି ଗୁଜୁରାତି ଏବଂ ଡାଲଚିନି ଖଣ୍ଡ। ଭଲ ଭାବରେ ଏହିସବୁକୁ ମିକ୍ସ କରିନେବା। ଯେହେତୁ ଆମେ ଜିରା ରାଇସ୍ ପ୍ରସ୍ତୁତ କରୁଛନ୍ତି, ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଜିରା ଫୁଟିଲା ମାନେ ତା'ର ବାସ୍ନା ଅଲଗା ଟାଇପ୍ର ଆସିବ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଜିରା ଫୁଟିଛି। ଭଲ ଭାବରେ ଚାଉଳକୁ ୱାଶ୍ କରି ନେଇଥିଲି। ବର୍ତ୍ତମାନ ଆମେ ଏଇ କଡ଼େଇରେ ଦେଇନେବା। ଅଳ୍ପ କିଛି ଲୁଣ ନେଇ ନେଉଛି ଏବଂ ଭଲ ଭାବରେ ଆମେ ଚାଉଳକୁ ଫ୍ରାଏ କରିନେବା। ଭଲ ଭାବରେ ଚାଉଳକୁ ଭାଜି ନେବା। ଦେଖିପାରୁଥିବେ ବହୁତ ଭଲ ଭାବରେ ମୋର ଚାଉଳ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ପାଣି ନେଇ ନେବା। ବହୁତ ଭଲ ଭାବରେ 2 ଗ୍ଲାସ୍ ପାଣି ମୁଁ ଅଲରେଡ଼ି ନେଇ ନେଇଛି। ବର୍ତ୍ତମାନ ଆମେ କିଛି ସମୟ ପର୍ଯ୍ୟନ୍ତ ଲିଡ଼୍ଟିକୁ ଢାଙ୍କି ଦେଇ ୱେଟ୍ କରିବା। ଦେଖନ୍ତୁ, ଲିଡ଼୍ଟିକୁ ବର୍ତ୍ତମାନ ଦେଇ ନେଇଛି। କିଛି ସମୟ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, 5ରୁ 7 ମିନିଟ୍, ଚାଉଳଟି ଭଲ ଭାବରେ ପକିଗଲା ପର୍ଯ୍ୟନ୍ତ। ଦେଖିପାରୁଥିବେ ଲିଡ଼୍ ଭିତରେ ଛୋଟ ଛୋଟ ବବଲ୍ସ ଆସିବାକୁ ଲାଗୁଛି। ଆସ୍ତେ ଆସ୍ତେ ଆମର ଜିରା ରାଇସ୍ ପ୍ରସ୍ତୁତ ହେବାକୁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଦେଖିପାରୁଥିବେ ବହୁତ ଭଲ ଭାବରେ ମୋର ଜିରା ରାଇସ୍ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଲିଡ଼୍ଟିକୁ କାଢ଼ି ଦେଖିବା। ଦେଖନ୍ତୁ, ଭାତ ବହୁତ ସୁନ୍ଦର ଭାବରେ ଗୋଟେ ଲେୟର୍ ହେଇକି ବସିଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଜିରା ରାଇସ୍। ଦେଖିପାରୁଥିବେ ମୋର ଚାଉଳ ବି ବହୁତ ଗୋଟା ଗୋଟା ହେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିବା ଜିରା ରାଇସ୍। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ଗୋଟା ଗୋଟା ମଧ୍ୟ ହେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଘରେ କରନ୍ତୁ, ନିଜେ ଖାଆନ୍ତୁ, ନିଜେ ଖାଇବା ସହିତ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Like, share, subscribe my channel. Thank you. ଶେଷରେ ପ୍ରସ୍ତୁତ ହେଇଯାଇଛି ଜିରା ରାଇସ୍। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଶୁଭ କିଚେନ୍ ଓଡ଼ିଆକୁ ଜମା ବି ଭୁଲନ୍ତୁନି। Thank you.